ମୋ ମୁଣ୍ଡରେ ନିଆଁ ଲଗାନା ଜ୍ୟୋତି ପ୍ରକାଶ। ମୁଁ ଡାନି, ବୁଦ୍ଧି ମୋ ସୈତାନି, ଜମାର ଗାନି କିଛି ଶୁଣେନି, ଖାଲି କହିବା ଏ ଡାନିର ଆଦତ। ଶେଷ ଥର ପାଇଁ ପଚାରୁଛି, ତୁମ ପେମେଣ୍ଟ କ୍ଲିୟର କରିବ ନା ନାହିଁ?
ଦବାର ପ୍ରଶ୍ନ ଉଠୁନି।
ତୋ ବାପା ଦବ।
ତୁମ ମାଲିକକୁ ଜୀବନରୁ ମାରିଦେବାକୁ ବସିଥିଲୁ, ତତେ ଆଜି ମୁଁ। ତୁମ ସତ୍ୟ ସାର୍କୁ ଧମକ ଦେଇଥିଲୁ, ତତେ। ଜାନୁଆର, ତୁମ ବାଗଦାଦା ରାଧାର ଚୁଟି ଧରି ଘୋଷାଡ଼ିଥିଲୁ, ତା ଇଜ୍ଜତ ଲୁଟି ଦେବାକୁ ଧମକ ଦେଇଥିଲୁ, ତତେ ଆଜି ମୁଁ। ଛାଡ଼ନ୍ତୁ ସାର୍, ଛାଡ଼ନ୍ତୁ। ଏ ପାପିଟା ମୋ ରାଧା ଧରି ହାତ ଦେଇଛି ତାକୁ ଆଜି ମୁଁ।
ବାସ୍ ବାସ୍ ବାସ୍, କୁଲ ଡାଉନ୍, କୁଲ ଡାଉନ୍। ଆସ, ଏଇଟା ହାତରେ ଯେ ହ୍ୟାଣ୍ଡକପ୍ ପକେଇ ସିଧା ନେଇ ହାଜତ ଭିତରେ ଫୋପାଡ଼ି ଦେବି।
ଶୁଣ ଡାନି, ଆଜି ତ ବେଳା ଭଲ ବୋଲି ତ ବଞ୍ଚିଗଲୁ, ହେଲେ ମୁଁ ତୋତେ ସାବଧାନ କରିଦଉଛି, ଆଉ ଯଦି କେବେ କୌଣସି ଏମିତିକା ଭୁଲ କରୁଛୁ ଆଉ ଅଧ ଘଣ୍ଟା ଭିତରେ କାରଖାନା ଗେଟ୍ ତ ଗାଡ଼ିକୁ ନ ହଟେଇଛୁ, ତାହେଲେ ଭୁଲି ଯିବୁନି ମୋ ନାଁ ଆଶୁତୋଷ ସାମଲ। କିଛି କହେନି ରେ ପୁଅ, କାମରେ ଦେଖେଇଦେବା ହଉଛି ୟା ଆଦତ। ସାର୍।
ଏ ଡାନି, ଏ ଡାନି, ତୋ ଦେହରେ କିଏ ହାତ ଦେଇ ଚାଲିଗଲା, ତତେ ଧମକ ଦେଇ ଚାଲିଗଲା, ତୁ କିଛି କରିପାରିଲୁ? ଏମିତି ନୀରବ ହେଇ ରହିଲୁ, କିଛି କରିପାରିଲୁ କିଛି? ଆଶୁତୋଷ ସାମଲ, ବାରୁଦ ଗଦା ଉପରେ ଠିଆ ହେଇ ତୁ ନିଆଁ ସହିତ ଖେଳ ଖେଳିଛୁ, ଜଳି ପୋଡ଼ି ପାଉଁଶ ହେଇଯିବ। ଜଳନ୍ତା ଜୁଇରେ ଜିଅନ୍ତା ଶବ ପାଲଟିବୁ ଶବ। ଆଉ ତୋର ଯୋଉ ପ୍ରେମିକା ବାଗଦାଦା ରାଧାକୁ ନେଇ ତୁ ଗର୍ବ କରୁଛୁ, ହାରାମଜାଦି ରାଧା ହବ ମୋର ପ୍ରଥମ ଟାର୍ଗେଟ।
ନାଇଁ ନାଇଁ ଡାନି ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ସେସବୁ କଥାକୁ ଆପଣ ଭୁଲି ଯାଆନ୍ତୁ ଡାନି ବାବୁ। ଦେଖନ୍ତୁ ଡାନି ବାବୁ, ସେଦିନ ଆପଣ ମୋ ଘରେ ମୋତେ ଧମକ ଦେଇ ଆସିବା ପରଠୁ ଗୋଟେ ଦୁଃସ୍ୱପ୍ନ ଦୁର୍ଗର ଅନ୍ଧାର ଭିତରେ ମୁଁ ଖାଲି ଡହଳ ବିକଳ ହେଉଛି ଡାନି ବାବୁ। ଆପଣ ଯଦି ଆପଣଙ୍କର ଜିଦ୍ ନ ଭାଙ୍ଗିବେ, ଆପଣଙ୍କ ଜିଦ୍ରେ ଏମିତି ଅଟଳ ରହିବେ, ତାହେଲେ ଗୋଟେ ମା ଛୋଟ ଝିଅର ବିକଳ ଦେଖିବା ଅପେକ୍ଷା ମୁଁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି ଡାନି ବାବୁ, ଆତ୍ମହତ୍ୟା କରିବାକୁ ବାଧ୍ୟ ହେବି। ମୁଁ ଆପଣଙ୍କ ହାତ ଧରୁଛି, ମୋ ଝିଅକୁ ଆପଣ ଏଇ ଥରକ ପାଇଁ କ୍ଷମା କରିଦିଅନ୍ତୁ ଡାନି ବାବୁ, କ୍ଷମା କରିଦିଅନ୍ତୁ।
ନାଇଁ, ଡାନିର ଏଇଟା ଜିଦ୍ ନୁହଁ, ଡାନିର ଏଇଟା ପ୍ରତିଜ୍ଞା।
ଡାନି ବାବୁ।
ଆଉ ଏ ଡାନି ଥରେ ପ୍ରତିଜ୍ଞାବଦ୍ଧ ହେଇଛି ମାନେ ସ୍ୱୟଂ ଭଗବାନ ଚାହିଁଲେ ବି ତା ପ୍ରତିଜ୍ଞାରୁ ସେ ହରି ଯାଇପାରିବନି।
ନାଇଁ ଡାନି ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି। ମୋର ଏତିକି
ଚାଲାକ କରୁଛୁ, ଚାଲାକ କରୁଛୁ ସତ୍ୟ ମାଷ୍ଟର, ମୋର ଚାଲାକ କରୁଛୁ। ସେଇଦିନ ତୋରି ଘରେ ଯଦି ଏ ଡାନି ଚାହିଁଥାନ୍ତା ତ ସେ ଉଦ୍ଧତା ଝିଅଟାକୁ କେବଳ ତୋର ବିକଳ ଅନୁରୋଧ ରଖିବା ପାଇଁ, ତୋର ବିକଳ ଅନୁରୋଧ ରକ୍ଷା କରିବା ପାଇଁ ସେଦିନ ମୋ ମୁଣ୍ଡ ଲାଗିଥିବା ନିଆଁଟାକୁ ଏ ଡାନି ଥଣ୍ଡା କରି ଚାଲି ଆସିଲା।
ହଁ, ଜାଣିଛି ଡାନି ବାବୁ, ଜାଣିଛି। ଆଉ ସେଇଥିପାଇଁ ତ ଆପଣଙ୍କ ପାଖରେ ସବୁଦିନ ପାଇଁ ମୁଁ ଋଣୀ ହେଇ ରହିଯାଇଛି। ଆପଣ ଜାଣିନାହାନ୍ତି ଡାନି ବାବୁ, ଆପଣ ମୋ ଘରୁ ଆସିବା ପରେ ସେ ମା ଛୋଟ ଝିଅଟାକୁ ଶାସନ କରିବାକୁ ଯାଇ ତାପରକୁ ମୋ ହାତ ଉଠେଇ ଦେଇଛି, ହାତ ଉଠେଇ ଦେଇଛି। ମୋତେ ବିଶ୍ୱାସ କରନ୍ତୁ ଡାନି ବାବୁ।
କାହାକୁ ବିଶ୍ୱାସ କରିବି, ତୋତେ ନା ତୋ ଝିଅକୁ?
ଡାନି ବାବୁ।
ତୋ ଝିଅ ତା ପ୍ରେମିକ ହାରାମଜାଦା ଆଶୁତୋଷ ସାମଲକୁ ପଠେଇ ମୋର ଧମକ ଦେଇ ଯାଇଛି।
ଡାନି ବାବୁ।
ଡାନି ମୁଣ୍ଡ ଲାଗିଥିବା ନିଆଁଟାକୁ ଆହୁରି ଜୋରରେ ଜଳାଇ ଦେଇ ଯାଇଛି।
ଦେଖନ୍ତୁ, ଦେଖନ୍ତୁ ଡାନି ବାବୁ, ଡାନି ବାବୁ, ଦେଖନ୍ତୁ।
କାହାରିକୁ ଛାଡ଼ିବିନି।
ବଂଶ ନାଶ କରିବି।
ନାଇଁ ନାଇଁ ଡାଡି ବାବୁ, ନାଇଁ, ଆପଣ ସେମିତି କୁହନ୍ତୁନି।
ବଂଶ ନାଶ କରିବି।
ସେମାନଙ୍କ ଭୁଲ ପାଇଁ ମୁଁ ଅପରାଧୀ ଭଳି ଆପଣଙ୍କ ପାଖରେ କ୍ଷମା ମାଗୁଛି। ସେ ଦି ଜଣଙ୍କୁ ଆପଣ ଏଇଥରକ ପାଇଁ କ୍ଷମା କରିଦିଅନ୍ତୁ ଡାଡି ବାବୁ। ଆପଣ ଯଦି କହିବେ ଏ ମଦ ବିରୋଧୀ ଗଣ୍ଡଗୋଳରୁ ମୁଁ ଓହରିଯିବି। ଆପଣ ଯଦି କହିବେ ମୋ ଝିଅକୁ ନେଇ ମୁଁ ଏ ଗାଁ ଛାଡ଼ି କୁଆଡ଼େ ପଳେଇଯିବି ଡାଡି ବାବୁ, ଗାଁ ଛାଡ଼ି ପଳେଇଯିବି। ହେଲେ ଆପଣ ମୋ ଝିଅ ଉପରେ ପ୍ରତିଶୋଧ ନେବେନି ବୋଲି ମୋତେ ଭରସା ଦିଅନ୍ତୁ ଡାଡି ବାବୁ, ଭରସା ଦିଅନ୍ତୁ, ମୋ କଥା ରଖନ୍ତୁ।
ଭଲ ଭାବରେ ଚିନ୍ତା କର ସତ୍ୟ ମାଷ୍ଟର, ତୁମ ପ୍ରସ୍ତାବ ରାଜି ହବୁ?
ରାଜି ଡାଡି ବାବୁ, ଆପଣ ଯାହା କହିବେ ଆପଣଙ୍କ କଥା ରହିବ। ମୋ ଝିଅର ମଙ୍ଗଳ ପାଇଁ, ମୋ ଝିଅର ଭବିଷ୍ୟତ ପାଇଁ ଆପଣ ଯାହା କହିବେ ମୁଁ ରାଜି ଡାଡି ବାବୁ।
আর ଶୁଣ ସତ୍ୟ ମାଷ୍ଟର, ସେ ହାରମଜାଦା ଆଶୁତୋଷ ସାମଲ ସହିତ ତୋ ଝିଅର କିଛି ବି ସମ୍ପର୍କ ରହିବ ନାହିଁ।
ନାଇଁ।
ସେ ହାରମଜାଦା ଆଶୁତୋଷ ସାମଲର ଛାଇ ବି ତୋ ଘରେ ପଡ଼ିବ ନାହିଁ।
ଡାଡି ବାବୁ।
କହ କହ ସତ୍ୟ ସାମଲ, ତୁମ ପ୍ରସ୍ତାବ ରାଜି ନା ତୋ ଝିଅର ଜୀବନ ବର୍ବାଦ କରିବି? କହ ସତ୍ୟ ସାମଲ, ତୁମ ପ୍ରସ୍ତାବ ରାଜି ନା ତୋ ଝିଅର ଜୀବନ ବର୍ବାଦ କରିବି? କହ ସତ୍ୟ ସାମଲ, ଏ ଡାନି ପଚାରୁଛି, ତୁମ ପ୍ରସ୍ତାବ ରାଜି ନା ତୋ ଝିଅର ଜୀବନଟାକୁ ଏ ଡାନି ବର୍ବାଦ କରିଦବା?
ଓ ଡାଡି ବାବୁ, ହଁ। ମୁଁ ରାଜି ଡାଡି ବାବୁ, ରାଜି। ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି। ଆପଣ ଯାହା କହିବେ ସେଇଆ ହବ ଡାଡି ବାବୁ, ସେଇଆ ହବ, ସେଇଆ ହବ।
ତାହେଲେ ଯାଅ ଯାଅ ସତ୍ୟ ମାଷ୍ଟର, ଗୋଟେ ଭଲ ବରପାତ୍ର ଦେଖି ତୋ ଝିଅର ବାହାଘର ଆୟୋଜନ କର। ଯା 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 ଯା।
ଠିକ ଅଛି ଡାଡି ବାବୁ, ଠିକ ଅଛି।
ଶୁଣ ସତ୍ୟ ମାଷ୍ଟର, ଯଦି କଥା ଏପଟ ସେପଟ ହେଲା ଭୁଲି ଯିବୁନୁ ମୁଁ ଡାନି ଡେଞ୍ଜର ଦାସ। ଡାନି ବୁଦ୍ଧି ମୋ ସୈତାନି, ଜମା ରୋଗାନି, କିଛି ଶୁଣେନି, ଖାଲି କହିବା ଏ ଡାନିର ଆଦାର।
ନାଇଁ ଡାଡି ବାବୁ ନାଇଁ, ଆପଣ କଥାରେ ଟିକେ ବି ଏପଟ ସେପଟ ହବନି। ଆପଣଙ୍କ କଥା ନିଶ୍ଚୟ ରହିବ ଡାଡି ବାବୁ, ନିଶ୍ଚୟ ରହିବ। ମୋ ଉପରେ ଭରସା ରଖନ୍ତୁ, ଭରସା ରଖନ୍ତୁ ମୋ ଉପରେ। ମୁଁ ଆସୁଛି ଡାଡି, ଆସୁଛି।
ଆଶୁତୋଷ ସାମଲ, ତୋ ଉପରେ ପ୍ରତିଶୋଧ ନେବାର ପର୍ବ ଏବେଠୁ ଆରମ୍ଭ ହେଲା। ତୁ ଡାନି ଡେଞ୍ଜର ଦାସ ଦେହରେ ହାତ ଦେଇଛୁ ମାନେ ଏ ଡାନି ଡେଞ୍ଜର ଦାସ ବିଲକୁଲ ଡେଞ୍ଜର ହେଇଯିବ। ତୋ ଡିହରେ ଏ ଡାନି ଡେଞ୍ଜର ଦାସ ବିଲୁଆ ଭୁକେଇବ। ତୋ ଡିହରେ ବିଲୁଆ ଭୁକିବେ, ହୁକେ ହୁ